ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ, ସାମଗ୍ରିକ ଭାବରେ ସିନେମା ଇଣ୍ଡଷ୍ଟ୍ରି ତରଫରୁ ବହୁତ ଖୁସି ମୁଁ। ଏମିତିଆ ଗୋଟେ ନିଆରା କାହାଣୀକୁ ନେଇକି ଗୋଟେ ଓଡ଼ିଆ ସିନେମା କରିବାର ଗୋଟେ ଅଭିପ୍ରାୟ। ମୁଁ ବାବୁ ଏ ପ୍ରଡକ୍ସନକୁ ଧନ୍ୟବାଦ ଦେବି, ଅଶ୍ୱିନୀକୁ ଧନ୍ୟବାଦ ଦେବି, ନିର୍ଦ୍ଦେଶକକୁ, ଯେମିତି ଗୋଟେ କାହାଣୀ ଚିନ୍ତା କଲା ଏବଂ ଏମିତି ଗୋଟେ କାହାଣୀରେ ଗୋଟେ ମୁଖ୍ୟ ଚରିତ୍ର ଭାବରେ ମୋତେ ଚିନ୍ତା କରିଛି ଏବଂ ଦର୍ଶକଙ୍କୁ ଛାତିକି ଛୁଇଁଲା ଭଳିଆ କାହାଣୀ ଇଏ। ଏଥିରେ କୌଣସି ପ୍ରକାରର ଅଭଦ୍ରାମି ନାହିଁ, କୌଣସି ପ୍ରକାରର ଓଲମ ବିଲୋମ କଥା ନାହିଁ, ଯେଉଁଟାକୁ ନେଇକିରି ମାନେ ଗିମିକ୍ ଯେଉଁ କଥା କୁହାଯାଏ, ୟାର ଗିମିକ୍ କିଛି ସେମିତି ନାହିଁ। ୟାର ଗିମିକ୍ ହେଉଛି ଛାତି ଛୁଇଁବାର ପ୍ରକ୍ରିୟା। ୟାର ଗିମିକ୍ ହେଉଛି ଆମ ଘରେ ବାପ ପୁଅର ସମ୍ପର୍କ କ'ଣ। ୟା ଗିମିକ୍ ହେଉଛି ଯେ ମଣିଷ ବସ୍ତୁବାଦୀ ହେବ ନା ମଣିଷ ମଣିଷକୁ ଭଲ ପାଇବ। ତ ଇଏ ହେଉଛି ୟାର ଗିମିକ୍। ତେଣୁ ଗୀତ ତ ବହୁତ ବଢ଼ିଆ, ଚମତ୍କାର ଶୁଣିଲି ଗୀତ ସବୁ ତକ, ଏବେକା ଟ୍ରେଣ୍ଡକୁ ଅନୁଯାୟୀ ଗୀତ କରାହେଇଛି, ଚେଷ୍ଟା କରିଛନ୍ତି। ଯାହା ମୁଁ ବାରମ୍ବାର କହୁଛି ଗୋଟେ କଥା ଯେ ଇଏ ସିନେମାରେ କେହି ଅଭିନୟ କରିବାକୁ ଚେଷ୍ଟା କରିନାହାନ୍ତି, ସେଇଟା ଗୋଟେ ବହୁତ ବଡ଼ କଥାଟେ। ସମସ୍ତେ ନିଜର ନିଜର ଲାଗିବ ଆପଣଙ୍କୁ ଯେ ଆପଣ ଯେତେବେଳେ ସିନେମା ଦେଖିବେ ଲାଗିବ ଯେ ଇଏ କ୍ୟାରେକ୍ଟରଟା ସେଇଆ। ଜ୍ୟୋତି ଗତାନୁଗତିକ ଗୋଟେ ହିରୋ, ଆପଣଙ୍କୁ ଲାଗିବ ନାହିଁ ଯେ ଜ୍ୟୋତି ଏଠି ହିରୋଇଜିମ୍ କରୁଛି, ଆପଣଙ୍କୁ ଲାଗିବ ଜ୍ୟୋତି ଯେଉଁ ଚରିତ୍ରଟି କରିଛି ସିକ୍ୟୁରିଟି ଗାର୍ଡ଼, ସେ ସିକ୍ୟୁରିଟି ଗାର୍ଡ଼। ତେଣୁ ଯେଉଁମାନେ ମଧ୍ୟ ଏଥିରେ ଅଭିନୟ କରିଛନ୍ତି ସେମାନେ ତାଙ୍କ ଚରିତ୍ର ହିଁ କରିଛନ୍ତି। ସେଇଟା ସିନେମା ପାଇଁ ବହୁତ ଭଲ ଶୁଭ ଖବର। ଦର୍ଶକମାନଙ୍କୁ ଅନୁରୋଧ କରିବି ଆସିବେ, ଟିକେଟଟା କାଟିବେ, ଦେଖିବେ, ଆମକୁ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।
ସମୟ ଥିଲା ସାଇକେଲ ସକାଳୁ ଜରୁରତ ହେଉଥିଲା, ଏବେ ମୋଟର ସାଇକେଲରେ ପରିବର୍ତ୍ତନ ହେଲାନି ସକାଳୁ ଯେତେବେଳେ ବାହାରିବାକୁ ପଡ଼େ। ତେଣୁ ସେମିତି କିଛି କାହାଣୀ ନେଇ ଆସୁଛି କି ମୋଟର ସାଇକେଲ?
ହଁ, ନାଇଁ, ଇଏ ହେଉଛି ଗୋଟେ ଲୋକର ପୁଞ୍ଜୀଭୂତ ଇଚ୍ଛା, ଜୀବନ ସାରାର ଗୋଟେ ମୋଟର ସାଇକେଲ ସେ ଚଢ଼ିବାର ଆବଶ୍ୟକତା ଅଛି, ତା ପାଇଁ ସେ କେଉଁ ସ୍ତର ପର୍ଯ୍ୟନ୍ତ ଯାଇପାରେ ଏବଂ ଯାଇସାରିଲା ପରେ ମୋଟର ସାଇକେଲ ହାସଲ କରା ପରେ ମଧ୍ୟ ସିଏ ଯେତେବେଳେ ଦେଖେ ଯେ ବ୍ୟକ୍ତିଗତ ସମ୍ପର୍କଠୁ ମୋଟର ସାଇକେଲ ବଡ଼ ନୁହଁ, ଟିଭି ଫ୍ରିଜ୍ ବଡ଼ ନୁହଁ, ଘର ଦ୍ୱାର ବଡ଼ ନୁହଁ, ସମ୍ପର୍କଟା ବଡ଼, ସେତିକି ବେଳେ ସେ ପରିବର୍ତ୍ତିତ ହୁଏ। ତେଣୁ ଇଏ ହେଉଛି ସେମିତିଆ କାହାଣୀଟା। ଆଉ ରହିଲା ମୋଟର ସାଇକେଲର କଥା, ସମସ୍ତଙ୍କର ଉଣା ଅଧିକେ ମୋଟର ସାଇକେଲକୁ ନେଇକରି ଗୋଟେ କେଉଁଠି ନା କେଉଁଠି ଛାତିର ଭାବାବେଗ ଥିବ। କାରଣ ଆମର ଏବେ ବି ମନେ ଅଛି, ଆପଣ ଯେତେ 10ଟା ଗାଡ଼ି କିଣନ୍ତୁ ପଛପଟେ, କାର୍ କିଣନ୍ତୁ ପଛପଟେ, ହାଇ ଏଣ୍ଡର ଗାଡ଼ି କିଣନ୍ତୁ, ଜୀବନର ପ୍ରଥମ ମୋଟର ସାଇକେଲର ସ୍ମୃତି ସବୁବେଳେ ଗୋଟେ ସ୍ୱତନ୍ତ୍ର ଜାଗା ବହନ କରେ। ତେଣୁ ମୋ ଜୀବନରେ ବି ଅଛି, ତା ଜୀବନ, ସମସ୍ତଙ୍କ, ଆପଣଙ୍କ ଜୀବନରେ ବି ଥିବ। ଇଏ କାହାଣୀ ଭିନ୍ନ ଭିନ୍ନ, ଦେଖିଲେ ଜାଣିବେ, ମଜା ଲାଗିବ, ମଜା ଲାଗିବ ନିଶ୍ଚିତ। ଜୟ ଜଗନ୍ନାଥ।
ଶୁଭ ଦିନ, କ'ଣ କହିବେ?
ଆଜ୍ଞା, ସମସ୍ତ ନମସ୍କାର। ଗୀତକୁ ବହୁତ ଭଲ ପାଇବା ଦେଉଛନ୍ତି ଦର୍ଶକମାନେ। ମୋଟର ସାଇକେଲ ଗୋଟେ ଭିନ୍ନ ଚରିତ୍ର ଆଉ ଗୋଟେ ଭିନ୍ନ କାହାଣୀ, ଗୋଟେ ନିଜ ମାଟିର କାହାଣୀ। ସୋ ଆଶା କରୁଛି 19 ତାରିଖ ସିନେମାଟି ରିଲିଜ୍ ହେଉଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ମୋଟର ସାଇକେଲ ଏମିତି ଗୋଟେ ଟାଇଟେଲ କାହିଁ ବାଛିଲେ ଆଜ୍ଞା?
ମୁଁ ତ ବାଛିନି, ସେଇଟା ଡାଇରେକ୍ଟର ବାଛିଛନ୍ତି। ଆଉ ହଁ ଆଜ୍ଞା, ସେ ଡାଇରେକ୍ଟର କାହିଁ ବାଛିଛନ୍ତି ସେଇଟା ବି 19 ତାରିଖ ଜଣାପଡ଼ିବ। କାହିଁକିନା ସିନେମାଟି ଏତେ ମାନେ ଭିନ୍ନ ହେଇ, ମୁଁ ସବୁ ସିନେମା ସମସ୍ତେ ଭିନ୍ନ କୁହନ୍ତି, ବଟ୍ ଏଇ ସିନେମାଟି କାହିଁକି ଭିନ୍ନ ହେଇଛି ଆପଣ 19 ତାରିଖ ଆସିଲେ ନିଶ୍ଚୟ ଦେଖିପାରିବେ।
କ'ଣ କହିବେ ସାଧାରଣ ଜନତା, ଦର୍ଶକ, ଆପଣଙ୍କ ଫ୍ୟାନ୍ସ ଫଲୋଅର୍ସ?
ଏତିକି କହିବି କି ଆମ ଜନତା ଜନାର୍ଦ୍ଦନକୁ ଆସନ୍ତୁ ସିନେମା ଦେଖିବାକୁ। ଓଡ଼ିଆ ସିନେମା ଆପଣମାନେ ବହୁତ ଭଲ ପାଇବା ଦେଲେଣି ୟାରି ଭିତରେ, ଏ ବର୍ଷେ 2 ବର୍ଷ ଭିତରେ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଏ କାହାଣୀଟି ନିଶ୍ଚୟ ଭଲ ଲାଗିବ।
ଡିସେମ୍ବର 19ରେ ସିନେମା ଆସୁଛି ମୋଟର ସାଇକେଲ, କ'ଣ କହିବେ?
ଡିସେମ୍ବର 19ରେ ମୋଟର ସାଇକେଲ କିକ୍ ମାରିକି ଷ୍ଟାର୍ଟଟା କରନ୍ତୁ, ଯାଇକି ହଲ୍ରେ ସମସ୍ତେ ଦେଖନ୍ତୁ। ବହୁତ ବଢ଼ିଆ ହେଇଛି ସିନେମାଟି ମୋଟର ସାଇକେଲ। ଆପଣମାନେ ଦେଖୁଥିବେ ଇନଷ୍ଟାଗ୍ରାମ, ଫେସବୁକ୍, ଟୋଟାଲ ସୋସିଆଲ ମିଡ଼ିଆରେ ଖାଲି ମୋଟର ସାଇକେଲ ଚାଲିଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ଯାଇକି ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ଆଉ ଯଦି ପାରିବେ ମୋଟର ସାଇକେଲ ଗୋଟେ ଲେଖା ରିଲ୍ସ କରନ୍ତୁ। ବହୁତ ଗୋଟେ ୟୁନିକ୍ କନସେପ୍ଟ ନେଇକି ଅଶ୍ୱିନ ଜି ଆମର ଅଛନ୍ତି, ସ୍କ୍ରିନ୍ ପ୍ଲେ କରିଛନ୍ତି। ଏଥିରେ ଆପଣମାନେ ଦେଖିବେ ହିରୋ ହେଉଛନ୍ତି କୁନା ତ୍ରିପାଠୀ ସାର୍, ଆଉ ଜ୍ୟୋତି ଅଛନ୍ତି, ଅଭିଷେକ ଅଛନ୍ତି, ପ୍ରୀତି ଅଛନ୍ତି। ତ ହୋଲ୍ ଟିମ୍କୁ ବହୁତ ଧନ୍ୟବାଦ। ସମସ୍ତଙ୍କର ଏଫର୍ଟ ଆଉ କୋଅପରେସନ୍ ଦ୍ୱାରା ଗୀତଟି ଆଜି ମାର୍କେଟରେ ପୁରା ବଢ଼ିଆ କିଣି ଟ୍ରେଣ୍ଡିଂ ଚାଲିଛି ଆଉ ନାଁଟି ପୁରା ଟ୍ରେଣ୍ଡିଂ ଚାଲିଛି।
ଆଚ୍ଛା, ଏମିତି ଗୋଟେ ଟାଇଟେଲ ମୋଟର ସାଇକେଲ କାହିଁ ନିଆଗଲା?
ମୋଟର ସାଇକେଲଟା ଗୋଟେ ଟାଇଟେଲଟେ ନିଆଗଲା କାହିଁକିନା ଅଶ୍ୱିନ ଯେତେବେଳେ ତାଙ୍କର ମାନେ ସ୍କ୍ରିନ୍ ପ୍ଲେ କଲେ ଷ୍ଟୋରିଟାକୁ, ଦେଖିଲେ ଯେ ଗୋଟେ ଏମିତି ଟାଇଟେଲ୍ ଆମେ ରଖିବା ଯେଉଁଟାକି କ୍ୟାଚି ହେବ, ଲୋକଙ୍କୁ ଭଲ ଲାଗିବ। ତ ମୋଟର ସାଇକେଲ ଗୋଟେ ୟୁନିକ୍ କନସେପ୍ଟ ଆଉ ବହୁତ ହି ଗୋଟେ ମାନେ ବଢ଼ିଆ ଟାଇଟେଲଟେ ସେମାନେ ବାଛିଥିଲେ ଯେ ମୋଟର ସାଇକେଲ, ଯେଉଁଟାକି ପୁରା ଷ୍ଟୋରିଟାକୁ ରିଲେଟ୍ କରାଉଛି।
ଯେ ସମସ୍ତେ ସହଯୋଗ କରୁଛନ୍ତି, ସିନେମା ବା ଦର୍ଶକଙ୍କ ଗହଣରେ କେତେ ଆଦୃତ ଲାଭ କରିବ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ କରିବ, କାହିଁକିନା ଲୋକମାନେ ଅଲରେଡ଼ି ଗୀତକୁ ଏତେ ସାରା ଭଲ ପାଇବା ଦେଲେଣି, ମାନେ ନିଶ୍ଚିତ ଭାବରେ ହଲ୍ରୁ ଯାଇକି ଦେଖିବେ। ଆପଣମାନେ ଦେଖୁଛନ୍ତି ଯେ ଆଜିକା ଯେକୌଣସି ଫିଲ୍ମର ଗୀତ ଯଦି ମାର୍କେଟରେ ଚାଲିଲା, ମାନେ ସେ ଫିଲ୍ମ ନିଶ୍ଚିତ ଭାବରେ ଯାଇକି ଲୋକମାନେ ଦେଖୁଛନ୍ତି ଯେ ଫିଲ୍ମଟି କ'ଣ ହେଇଥିବ, କାହିଁକି ଏ ଗୀତ ଏତେ ପ୍ରମୋସନ୍ ହେଉଛି, କାହିଁକି ଏ ଫିଲ୍ମଟି ଏତେ ପ୍ରମୋସନ୍ ହେଉଛି। ତ ମୁଁ ଆଶା କରୁଛି ଯେ ଦର୍ଶକମାନେ ନିଶ୍ଚିତ ଭାବରେ ଗୋଟେ ଥର ଯାଇକି ହଲ୍ରେ ଯାଇ ଦେଖିବେ ଭାଇ।
ଆଜ୍ଞା, ଆପଣ କ'ଣ କହିବେ?
ଡାକିଲେ କ'ଣ କହିବି, ବହୁତ ଏକ୍ସାଇଟେଡ଼ ଅଛି।
ଆପଣ କ'ଣ କହିବେ?
ବାବୁ ଭାଇ ପ୍ରଡକ୍ସନ୍ କଥା ଦେଇଦେଲା, କଥା ରଖିଲା। ଆପଣମାନେ 19 ତାରିଖକୁ ଯାଆନ୍ତୁ, ଦେଖାହେବ।
ଇଭେଣ୍ଟ ଷ୍ଟାର୍ଟ କରିବାକୁ ଯାଉଛୁ।
ମୋଟରସାଇକେଲ ଓଡ଼ିଆ ଦର୍ଶକମାନଙ୍କ ପାଇଁ ନିଛକ ଓଡ଼ିଆ କାହାଣୀଟିଏ।
ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଷ୍ଟାର୍ସ ମାନଙ୍କୁ ରିକ୍ୱେଷ୍ଟ, ଆମ ସବୁ ଗେଷ୍ଟ ମାନଙ୍କୁ ରିକ୍ୱେଷ୍ଟ କି ୱିଦିନ୍ ଫ୍ୟୁ ମିନିଟ୍ସ ଆମେ ଇଭେଣ୍ଟ ଷ୍ଟାର୍ଟ କରିବାକୁ ଯାଉଛୁ, ତେଣୁକରି ସମସ୍ତେ ପ୍ଲିଜ୍ ଟିକେ ଫ୍ରଣ୍ଟକୁ ଆସିଯିବେ।
ବହୁଦିନ ପରେ ଓଡ଼ିଆ ଦର୍ଶକଙ୍କର ଯେଉଁ କମ୍ପ୍ଲେନ୍ ଥିଲା ଯେ ଗୋଟେ ପ୍ରପର ଏଣ୍ଟରଟେନିଂ ଆଉ ଗୋଟେ ଫ୍ୟାମିଲି ଡ୍ରାମା ସବଜେକ୍ଟ, ତେଣୁ ପରିବାର ସହିତ ସମସ୍ତେ ପ୍ରେକ୍ଷାଳୟକୁ ଆସନ୍ତୁ, ସିନେମା ହଲକୁ ଆସନ୍ତୁ 19 ଡିସେମ୍ବରରେ ଏବଂ ପରିବାର ସହିତ ସିନେମାଟିକୁ ଏନ୍ଜୟ କରନ୍ତି। Completely family cinema.
ଆପଣ ସିନେମାରେ କେତେ ଏନ୍ଜୟ କରିଛନ୍ତି?
ମୁଁ ସିନେମାରେ ବହୁତ ଏନ୍ଜୟ କରିଛି। ଯେତେବେଳେ ଆମେ ସିନେମାଟିକୁ ପ୍ରୋସେସ୍ ବାଇ ପ୍ରୋସେସ୍ ଆମେ ପୋଷ୍ଟ ପ୍ରଡକ୍ସନରେ ବସୁ, ବାର ବାର ସିନେମାକୁ ଦେଖିବାକୁ ପଡ଼େ। ମୋଟରସାଇକେଲ ଗୋଟେ ଏମିତି ସିନେମା, ବାର ବାର ଆଜିକୁ ବୋଧେ ଅନେକ ଥର ଦେଖି ସାରିଲିଣି ପୋଷ୍ଟ ପ୍ରଡକ୍ସନ୍ ପ୍ରୋସେସ୍ରେ, କିନ୍ତୁ ଏବେ ଯାଏଁ ଥରେ ବି ମୁଁ ବୋର୍ ହେଇନି। ଯଦି ଗୋଟେ କ୍ରିଏଟର ଟିମ୍ରୁ ମୋତେ ଏଇଆ ଅନୁଭବ ହେଉଛି, ତେଣୁ ମୁଁ ନିହାତି ଆଶାବାଦୀ ଯେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ଧନ୍ୟବାଦ।
ଯିବା ଏ ମିଟର କଣ୍ଟା ଗୁଡ଼ୁଗୁଡ଼ୁ ହେବା ଭିତରେ ଗୋଟେ ସୁନ୍ଦର ସିନେମା ଆସୁଛି ମୋଟର ସାଇକେଲ। ଜୀବନ ଯାତ୍ରା ସହିତ କେମିତି ୟାକୁ ସାମଞ୍ଜସ୍ୟ କରିଛନ୍ତି ଆଉ ଆପଣଙ୍କ କ୍ୟାରେକ୍ଟରଟି ବେଶ ନିଆରା ଅଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆଉ ଗୋଟେ ସିନେମା, ଗୋଟେ ଭିନ୍ନ କ୍ୟାରେକ୍ଟର, ଗୋଟେ ସେକେଣ୍ଡ ଟାଇମ୍ ଅଶ୍ୱିନ ଭାଇ ସାଙ୍ଗରେ ଏ ସିନେମାଟି ମୁଁ କରୁଛି। ଡଟ୍ ପେନ୍ ପରେ ଏଇଟା ମୋଟର ସାଇକେଲ। ଆଉ ଅଲରେଡ଼ି ପ୍ରୁଭ୍ଡ ଅଶ୍ୱିନ ଭାଇ କରିଛନ୍ତି ନିଜକୁ। ଯେତେଟା ସିନେମା ନେଇକି ଆସିଛନ୍ତି, ସବୁ ଅଲଗା ଅଲଗା କ୍ୟାରେକ୍ଟର, ଅଲଗା ଅଲଗା ଷ୍ଟୋରି ନେଇକି ଆସିଛନ୍ତି। ସୋ ଆଶା କରୁଛି ଯେତିକି ଭଲ ପାଇବା ବର୍ଷେ 2 ବର୍ଷ ଭିତରେ ଓଡ଼ିଆ ସିନେମାକୁ ଆପଣ ଦେଲେଣି, ତ ଆମେ କେବେ ବି ଆଉ ନିରାଶ କରିବୁନୁ। ସିନେମାଟି ଆସୁଛି, ଆପଣମାନେ 19 ତାରିଖ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଆପଣଙ୍କୁ ନିରାଶ କରିବନି। ଯେତିକି ସିନେମା ଦେବ, ବହୁତ ଭଲ ସିନେମା ଦେବ।
ଏ ସିନେମାରେ ଆପଣଙ୍କ କ୍ୟାରେକ୍ଟରକୁ ନେଇକି କ'ଣ ହେବେ ଆଉ ଟାଇଟେଲକୁ ନେଇକି କ'ଣ କହିବେ?
ଟାଇଟେଲକୁ ନେଇକି ଏତିକି କହିବି, ପ୍ରଥମ ତ ଡାଇରେକ୍ଟରଙ୍କୁ ପଚାରିବେ ସେ ଟାଇଟେଲ କଥାଟା। ଆଉ ସେକେଣ୍ଡ କଥା ହେଲା କି ସମସ୍ତେ ମୋଟର ସାଇକେଲ ସାଙ୍ଗରେ ଯୋଡ଼ି ହେଇଛୁ, ଆଉ ସେ ମୋଟର ସାଇକେଲଟା କ'ଣ ପାଇଁ ଯୋଡ଼ି ହେଇଛୁ, ସେଇଟା 19 ତାରିଖ ଆପଣମାନେ ନିଶ୍ଚୟ ଗଲେ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ।
ଯୌତୁକ ନେଇଛନ୍ତି ନା ଦେଇଛନ୍ତି?
ସେଇଟା ହିଁ ତ ସିନେମା, ସେଇଟା ହିଁ ସିନେମା। ଆଉ ସବୁଆଡ଼େ ଯୌତୁକକୁ ନେଇକି ବହୁତ ଜିନିଷ ହୁଏ। ଆଜି 2025ରେ ବି ଆଜିକାଲି ବି ବହୁତ ଜିନିଷ ହେଉଛି, ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଶୁଣୁଥିବେ। ଗୋଟେ ବହୁତ ଭଲ ନ୍ୟାୟଟା ମିଳିବ ଝିଅମାନଙ୍କୁ ଯଦି ଏ ସିନେମାଟି ଦର୍ଶକମାନେ ଦେଖିଲେ ଗୋଟେ ମୁଣ୍ଡକୁ ଆସିବ କି ହଁ, ଏଇଟା ବି କଲେ ହେବ। ତ ଝିଅମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟାୟଟା ଅଛି।
କିନ୍ତୁ ରିଅଲ ଲାଇଫରେ ସିନା ଆପଣଙ୍କ ହିରୋଇନ ଇଗ୍ନୋର କରିଦଉଛନ୍ତି, ରିଅଲ ଲାଇଫରେ ତ ଯୌତୁକ ନ ନେଲେ ବାହାଘର ହବନି।
ନା, ଇଗ୍ନୋର କରୁଛନ୍ତି କି ଇଗ୍ନୋର କରୁନାହାନ୍ତି, ଆଉ ତାପରେ ଯାହା କରୁଛନ୍ତି ସେ ସିନେମାଟି ଆପଣ ଦେଖିଲେ ଆପଣମାନେ ଜାଣିପାରିବେ।
ଆପଣଙ୍କର ଏଥିରେ ଗୋଟେ ନିଆରା କ୍ୟାରେକ୍ଟର, ଗୋଟେ ସିକ୍ୟୁରିଟି ଗାର୍ଡ ହିସାବରେ କ୍ୟାରେକ୍ଟର ଏଥିରେ କରିଛନ୍ତି, ଲୋକଙ୍କୁ ବେଶ ପ୍ରଶଂସା ଆସୁଛି। ତ ସେଇ ହୋପକୁ ନେଇକି କ'ଣ ଆଶା ରଖିଛନ୍ତି?
ଆଶା କରୁଛି କି ଗୋଟେ ନୂଆ ଭିନ୍ନ, ଯେତିକି ଭିନ୍ନ କ୍ୟାରେକ୍ଟର ମୁଁ ଆଜି ଯାଏଁ କରିଛି, ମୋର ପୂର୍ବ ସିନେମା ନବକଳେବରରେ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ଜଗନ୍ନାଥ ତାଙ୍କୁ ଏତିକି ଆଶୀର୍ବାଦ ଦେଇଥିଲେ, ଏଇ ସିନେମାକୁ ବି ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ କି କ୍ୟାରେକ୍ଟର ନୁହଁ, ସବୁ ସିନେମାର ସବୁ କ୍ୟାରେକ୍ଟରକୁ ଭଲ ପାଆନ୍ତୁ ଆଉ ସିନେମାଟି ଆପଣଙ୍କ ହୃଦୟକୁ ଛୁଉଁ। ଆଉ ଏତିକି କହିପାରିବି, ଏଇଟା ଓଡ଼ିଶା ମାଟିର ସିନେମା।
ତ ଗୋଟେ ନୂଆ ଦିଗ ଦବ ସିନେମାକୁ?
ଧନ୍ୟବାଦ। ଦିଗ ମୋ ସିନେମାଟା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦିଗ ଦେବ କି ନ ଦେବ, ପର ଆପଣଙ୍କର ନିଜସ୍ୱ ଜୀବନକୁ ନିଶ୍ଚୟ ଦିଗ ଦେବ, ମୋର ଏତିକି ଆଶା।
Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବିଶେଷ କିଛି କହିପାରିବିନି, ଯେହେତୁ ନୂଆ ମୁଁ ଓଡ଼ିଶା ମଇଦାନକୁ ଆସିଛି, ସମସ୍ତଙ୍କ ଭଲ ପାଇବା ଗୋଟେଇବାକୁ ଆସିଛି। ଜଗନ୍ନାଥଙ୍କର କରୁଣା ନିହାତି ଆବଶ୍ୟକ। ଅଲ୍ ଆର୍ଟିଷ୍ଟ ଆମର ବହୁତ ଚେଷ୍ଟା କରିଛନ୍ତି। ଆମର ଅଶ୍ୱିନୀ ତ୍ରିପାଠୀ ବହୁତ କୋପରେଟ୍ କରିଛନ୍ତି। ସେ ତ ଫିଲ୍ମଟାକୁ ଆଣି ଏଠି ଥୋଇଛନ୍ତି, ବହୁତ ବଢ଼ିଆ ହେଇଛି। ଆପଣମାନେ ସମସ୍ତେ ଆସନ୍ତୁ ହଲ୍କୁ, ଫ୍ୟାମିଲି ଡ୍ରାମା ଏଣ୍ଟରଟେନମେଣ୍ଟ କରିବେ, କମେଡ଼ି କରିବେ, ସବୁ ଦେଖିବେ, ଭଲ ପାଇବା ଦେବେ। 19 ତାରିଖରେ ସମସ୍ତେ ହଲ୍କୁ ଆସନ୍ତୁ, ସେଇଠି ଆମେ ସମସ୍ତେ କଥା ହେବା। ମୁଁ ତ ମୋଟର ସାଇକେଲରେ ବୁଲିଛି, କିନ୍ତୁ ଆପଣମାନେ ସମସ୍ତେ ମୋଟର ସାଇକେଲରେ ଆସନ୍ତୁ, ମୋଟର ସାଇକେଲ ସିନେମା ଦେଖିବେ। ନାଇଁ, ହେଲମେଟ୍ ନେଇକି ଆସନ୍ତୁ।
ଏମିତି ଗୋଟେ ଚଳଚ୍ଚିତ୍ର ମୋଟର ସାଇକେଲ ନାଁ ରଖିବାରେ କ'ଣ ମୁଖ୍ୟ କାରଣ?
ସେମିତି ମୁଁ କିଛି କହିପାରିବିନି ବିଶେଷ କରିକି, ସେସବୁ ମୁଁ ଶ୍ରେୟ ଦେବି ଅଶ୍ୱିନୀ ତ୍ରିପାଠୀଙ୍କୁ। ମୁଁ ତ ନୂଆ ପ୍ରଯୋଜିକା, ଓଡ଼ିଶାକୁ ଆସିଛି, କିନ୍ତୁ ସେ ସବୁ ସିଏ ମୋର ପୁଅ ଭଳିଆ, ମୁଁ ତାଙ୍କୁ ସବୁ ଦାୟିତ୍ୱ ଦେଇ ଦେଇଥିଲି।
ମୋତେ ସେ ଶୁଣେଇଥିଲେ ଟାଇଟେଲଟି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଏମିତି ଟାଇଟେଲ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଭଳିଆ ସିନେମା ଆସିନି, ତେଣୁକରି ବହୁତ ଭଲ ଲାଗିଲା, ସେଥିପାଇଁ ଆମେ ଆଗେଇ ଗଲୁ।
ଆଚ୍ଛା, ମୋଟର ସାଇକେଲ ଆପଣ ପିଲାବେଳୁ ବୁଲିବାକୁ ଭଲ ପାଆନ୍ତି କି?
ହଁ, ସବୁଥିରେ ବୁଲିବାକୁ ଭଲ ଲାଗେ। ମୋଟର ସାଇକେଲରେ ଟିକେ ମାନେ ନିଆରା ଭଲ ପାଇବା।
ତ ଏବେ ବୁଲନ୍ତି ମୋଟର ସାଇକେଲ ଭାଇଙ୍କ ସହିତ?
ହଁ, ମଝିରେ ମଝିରେ ବୁଲେ।
ଆଚ୍ଛା, ସେଥିପାଇଁ ନାଁ ବାଛିଲେ କି?
ନା, ସେଇଟା ମୋ ପୁଅ ଅଶ୍ୱିନୀଙ୍କର ଅବଦାନ, ସିଏ କହିପାରିବେ ସେଇଟା କ'ଣ ହେଲେ।
ମୋଟର ସାଇକେଲ ବୁଲାଟା ଟିକେ ନିଆରା ବୋଲି?
ଆପଣମାନେ ହଲ୍କୁ ଯାଇକି ଦେଖିବେ ଫିଲ୍ମର ଟାଇଟେଲଟି କ'ଣ ହେଇଥାନ୍ତା, କେମିତି ହେଲେ ସୁନ୍ଦର ହେବ, ମୋଟର ସାଇକେଲ କାହିଁକି ହେଇଛି ସୁନ୍ଦର ହେଇଛି। ଆପଣମାନେ ହଲ୍କୁ ଚାଲନ୍ତୁ, ଦେଖିବା, ସେଇଠି କଥା ହେବା। ରହୁଛି, ନମସ୍କାର।
ବହୁତ ଧନ୍ୟବାଦ। 19 ଡିସେମ୍ବରରେ ପ୍ରେକ୍ଷାଳୟକୁ ଆସୁଛି, କ'ଣ କହିବେ ତାକୁ ନେଇ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ମୋଟର ସାଇକେଲ ପାଇଁକି। ଏଥିରେ ଗୋଟେ ବଢ଼ିଆ ଡାଇରେକ୍ଟର ଆମକୁ ଡାଇରେକ୍ସନ୍ ଦେଇଛନ୍ତି, ଅଶ୍ୱିନୀ ତ୍ରିପାଠୀ, ଯିଏ ପୂର୍ବରୁ ବହୁତ ଭଲ ଭଲ ସିନେମା ଦେଇଛନ୍ତି ଆମ ଇଣ୍ଡଷ୍ଟ୍ରିକୁ। I Hope ଏଇଟା ବି ବହୁତ ଭଲ ହଉ, ଅଡ଼ିଏନ୍ସ ମାନଙ୍କର ଆପ୍ରିସିଏସନ୍ ମିଳୁ, ଆମମାନଙ୍କର ପରିଶ୍ରମ ବି ସାର୍ଥକ ହଉ, ଝୁନି ମ୍ୟାଡ଼ାମଙ୍କ ଯେଉଁ ପଇସା ଲଗେଇଛନ୍ତି ସିଏ ବି ସାର୍ଥକ ହଉ। ଭଲ ଭଲ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଏଥିରେ, ଭଲ ଆକ୍ଟ୍ରେସ୍ ଅଛନ୍ତି, କୁନା ଭାଇ ଅଛନ୍ତି, ଆଉ କୁନା ଭାଇ, ଭାସ୍ୱତୀ ଅପା, ପୃଥ୍ୱୀ ଭାଇ, ଆଉ ମୁଁ ହିରୋ ହିରୋଇନକୁ ତ ଦେଖୁଛନ୍ତି। ବହୁତ ଭଲ ଆକ୍ଟର ଆକ୍ଟ୍ରେସ୍ ସେମାନେ। I Hope, ଭଗବାନଙ୍କୁ ଡାକୁଛି ସମସ୍ତଙ୍କୁ ସିନେମାଟି ଭଲ ଲାଗୁ। 19ରେ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତୁ, ମୋଟର ସାଇକେଲ ଦେଖନ୍ତୁ। ଭଲ ହେଇଛି କି ଖରାପ ହେଇଛି, ଆମେ ତ ଭଲ ହେଇଛି ବୋଲି କହିଦେବୁ, କିନ୍ତୁ ଅଡ଼ିଏନ୍ସ ମାନେ ଦେଖିକି ଯଦି ଭଲ ହେଇଛି କହିବେ, ତାହେଲେ ଆମ ପାଇଁକି ଗର୍ବର କଥା। ଆଉ ଯଦି ଖରାପ ହେଇଛି ବି ଆମକୁ କମେଣ୍ଟ ଦିଅନ୍ତୁ, ଆମେ ଭଲ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଏତିକି ଅନୁରୋଧ, ଦର୍ଶକମାନେ ନିହାତି ଆସନ୍ତୁ, 19ରେ ଆସିକି ମୋଟର ସାଇକେଲକୁ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।